ତ ଫ୍ରେଣ୍ଡ, ଦେଖନ୍ତୁ, OSSSC, ଯାହା ହେଲା Odisha Subordinate Staff Selection Commission ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। OSSC Government of Odisha ସରକାରୀ ଚାକିରିଟିଏ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବିଭାଗ ଆପଣଙ୍କର ନିଯୁକ୍ତି ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ଟୋଟାଲ୍ କଥା ହେଇଦେବା, ଏଠି ଆପଣଙ୍କର 6000ରୁ ବି ଆପଣଙ୍କର ଅଧିକ ପୋଷ୍ଟ ଦେଖିବାକୁ ମିଳୁଛି, ଠିକ୍ ଅଛି, ଯାହାକି ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ ଚାକିରିଟିଏ ଭ୍ୟାକାନ୍ସି ଆସିଛି। ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ଦେଖାବି ଅଫିସିଆଲ୍ PDFକୁ ନେଇକି। ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ କେତେ ପୋଷ୍ଟ ଭ୍ୟାକାନ୍ସି ଆସିଛି, କ୍ୱାଲିଫିକେସନ୍ କ'ଣ ଏବଂ ଏହାକୁ ଆବେଦନ କେମିତି କରିବେ। ତା ପୂର୍ବରୁ ଯେଉଁମାନେ ଫାଷ୍ଟ କରି କେଉଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ନେଇକି ଆସିଥାଏ, ତାହା ସବୁକିଛି ଆପଣମାନଙ୍କର ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ, ଠିକ୍ ଅଛି। ତ ଫ୍ରେଣ୍ଡ, ପ୍ରଥମେ କ'ଣ କରିବେ ଦେଖନ୍ତୁ, OSSSC.gov.in, ଏହାକୁ ଆପଣ ନିଜ କ୍ରୋମ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ପ୍ରଥମ ଅପସନ୍ ଆସିଛି 27 ନଭେମ୍ବର 2020, ଯାହାକି କାଲି ଏଇ ପୋଷ୍ଟିଂଟା ଆସିଛି, ରାତିରେ ଆସିଛି, ଠିକ୍ ଅଛି। ତ ଏଇଟାକୁ ପ୍ରଥମେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏ ଡାଉନଲୋଡ଼ ଅପସନ୍ଟା ଆସିଯିବ, ଏ ଡାଉନଲୋଡ଼ିଂ କରିନେବେ। ଫ୍ରେଣ୍ଡ, ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSC, ଠିକ୍ ଅଛି, OSSSC ପକ୍ଷରୁ ଆପଣଙ୍କର ନିଯୁକ୍ତି ଆସିଛି। ତ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, application and invite online for the requirement 6432 number of district cadre post of nursing officer। ତ ଏଠି ନର୍ସିଂ ଅଫିସର ଭ୍ୟାକେନ୍ସି ଆସିଛି। ତ 6432ଟି ବଡ଼ ଭର୍ତ୍ତି ଆସିଛି, କେବଳ ଓଡ଼ିଶାରେ ଏହା ପୋଷ୍ଟିଂ ହେବ, ଠିକ୍ ଅଛି। 6432ଟି ବଡ଼ ଭର୍ତ୍ତି ଆସିଛି ନର୍ସିଂ ଅଫିସର। ତ ଏଠି କେଉଁଠି ଭେରିୟସ୍ ଡିଷ୍ଟ୍ରିକ୍ଟ, ଟୋଟାଲ୍ ଆପଣଙ୍କର ଆଠଟି ଡିଷ୍ଟ୍ରିକ୍ଟରେ ଏହା ଭ୍ୟାକେନ୍ସି ଆସିଛି। ଦେଖିପାରୁଥିବେ ଏଇଟା total district estimate and eight medical college and hospital under the Health and Family Welfare Department of Government of Odisha। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରାଙ୍କିଙ୍ଗରେ ଯେଉଁ ମେଡ଼ିକାଲ କଲେଜ ଏବଂ ମେଡ଼ିକାଲ ହଷ୍ଟେଲରେ ରହୁଛି, ଟୋଟାଲ୍ ଆଠଟି ମେଡ଼ିକାଲ କଲେଜ ଏବଂ ହଷ୍ଟେଲ ପୋଷ୍ଟିଂ ରହୁଛି। ଯଦି ଆମେ ଟୋଟାଲ୍ କହିବା, ଦେଖନ୍ତୁ, 6432ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଏଯାଏ କୁହାଯାଇନି କି ଏଠି କ'ଣ କ୍ୱାଲିଫିକେସନ୍ ମଗାଯିବ, ଦେନ୍ କ୍ୟାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି, ମାନେ SC, ST, OBCଙ୍କ ପାଇଁ କେତେ କେତେ ଭ୍ୟାକେନ୍ସି ଅଛି, ତାରେ ଆପଣଙ୍କ ଦରମା କେତେ ହେବ ଏବଂ ବୟସ ସୀମା କେତେ, କ'ଣ ପଢ଼ିଥିବା ଦରକାର, ତାହା ଏପର୍ଯ୍ୟନ୍ତ କୁହାଯାଏ ନାହିଁ, ଅଫିସିଆଲ ୱେବସାଇଟ୍ରେ ମେନସନ୍ ହୁଏ ନାହିଁ, ଠିକ୍ ଅଛି। ଯେତେବେଳେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ମେନସନ୍ ହେଇଯିବ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି, କିମ୍ବା ଆପଣମାନେ www.osssc.gov.inକୁ ଆପଣ ପ୍ରତିଦିନ ଭିଜିଟ୍ କରିଥାନ୍ତୁ, ସେଠି ଆପଣଙ୍କର ଅପଲୋଡ଼ ହୋଇଯିବ। କିମ୍ବା ଯେଉଁମାନେ ଏହି ଜବ୍ କରିବାକୁ ଚାହୁଁଛନ୍ତି, ତ ମୁଁ ନିହାତି ଭାବରେ ଯେତେବେଳେ ବି ତା'ର ଭ୍ୟାକାନ୍ସି ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଇଟା ପାଇଁ ବାସ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଯେତେବେଳେ ବି ଏହି ନୋଟିଫିକେସନ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି OSSSCରେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ 7/12/2020ରେ ଷ୍ଟାର୍ଟ ହେବ ଏବଂ 24/12/2020ରେ ଏହା ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ସରୁଛି, ଠିକ୍ ଅଛି। ତାପରେ ଅନଲାଇନ୍ ପେମେଣ୍ଟ ଦେଖନ୍ତୁ ଅଛି 7/12/2020ରୁ 24/12/2020 ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ସବମିଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ତ ଆପ୍ଲିକେସନ୍କୁ ଆପଣ ଅନଲାଇନ୍ କରିବେ କେବେ? 7/12/2020ରୁ 31/12/2020 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ ଡେଟ୍ ଅଛି, ଠିକ୍ ଅଛି। Application will be receive through online only। ତ ଆପ୍ଲିକେସନ୍ ଆପଣ ଅନଲାଇନ୍ ମାଧ୍ୟମରେ ରିସିଭ୍ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ତ by order of the commission, ତ ଏଇଟା ମାନେ ସିଗ୍ନେଚର୍ ଦେଖିପାରୁଥିବେ, by order of the commission। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଚାକିରିଟିଏ, କୌଣସି ଫେକ୍ ଜବ୍ ନୁହେଁ। OSSSC ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଭ୍ୟାକେନ୍ସି ଆସୁଛି, ଯାହାକି 6432ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଏଯାଏ କୁହାଯାଇନି କି ଏଠି କ'ଣ ଭ୍ୟାକେନ୍ସି କେତେ, ମାନେ କେଉଁ କାଷ୍ଟ ପାଇଁ କେତେ ଭ୍ୟାକେନ୍ସି, ଦେନ୍ ଦରମା କେତେ, ବୟସ କେତେ ଏବଂ ଏହାକୁ କେଉଁମାନେ ଇଲିଜିବିଲିଟି ହେବେ, ତାହା ଏପର୍ଯ୍ୟନ୍ତ କୁହାଯାଏ ନାହିଁ। ଯେତେବେଳେ ଅଫିସିଆଲ ୱେବସାଇଟ୍ ମେନସନ୍ ହେବ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ବାସ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ଧନ୍ୟବାଦ।